ଗୋଟେ ମୃତ୍ୟୁର କରାଳ ଛାଇ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଟା ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଥୋପି ଦିଆଯାଇଛି। ଆମେ ମାଗିନଥିଲୁ ଏଟା। ଆମେ ମାଗିଥିଲୁ ଜିଲ୍ଲା ଭିତ୍ତିକ ନିଯୁକ୍ତି, ଆମେ ମାଗିଥିଲୁ ରୋଜଗାର, ଆମେ ମାଗିଥିଲୁ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ, ରେଳ ମାଗିଥିଲୁ, ଜଳ ମାଗିଥିଲୁ, କଳ ମାଗିଥିଲୁ। ଏ ଯେଉଁ ମୃତ୍ୟୁର କରାଳ ଛାଇ ଥୋପି ଦିଆଯାଉଛି ନବରଙ୍ଗପୁର ଜିଲ୍ଲା ଉପରେ, ସ୍ୱତନ୍ତ୍ର ରୂପେ ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ଏବଂ ନବରଙ୍ଗପୁର ସିଟିକୁ ନଷ୍ଟ କରିବାର ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ତାର ପ୍ରମୁଖ କାରଣ ବୋଲି ଭାବୁଛି ଯେ ଆମର ମାନସିକତା। ଆମେ ସବୁବେଳେ ନବରଙ୍ଗପୁର ଅଞ୍ଚଳର ଲୋକ, ମାଲକାନଗିରି ଅଞ୍ଚଳର ଲୋକ, ଅବିଭକ୍ତ କୋରାପୁଟ ଲୋକ, ନିରୀହ ଲୋକ। ଆମକୁ ଆତ୍ମା ପର୍ଯ୍ୟନ୍ତ, ଆତ୍ମାକୁ ବ୍ୟାଘାତ ନହେଲା ପର୍ଯ୍ୟନ୍ତ ଆମେ କେବେ ପ୍ରତିବାଦ କରୁନାହୁଁ। ଆମେ ସାଇଲେଣ୍ଟ ରହୁ ସବୁ ଜିନିଷରେ। ସହିବାର ଶକ୍ତି ଆମର ପାଖରେ ବହୁତ ଅଛି। ତାକୁ ସେମାନେ ଷ୍ଟଡି କରିକିରି ଏଠି କରିବା ପାଇଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଗୋଟେ ପ୍ଲାନିଂ କରିଛନ୍ତି, ଯୋଉଟା ନିଶ୍ଚିତ ରୂପେ ଆଗାମୀ ଭବିଷ୍ୟତରେ ଆମର ପାଇଁ ଗୋଟେ ବିରାଟ ବଡ଼ ଅସୁବିଧା ସମ୍ମୁଖୀନ ହେବାର ଗୋଟେ ରାସ୍ତା ହେବ। ଏ ଅଞ୍ଚଳବାସୀ ଏବଂ ସ୍ୱତନ୍ତ୍ର ରୂପେ ନବରଙ୍ଗପୁର ଜିଲ୍ଲାର ସମସ୍ତ ନାଗରିକଙ୍କର ଜମିର ଜାଗିବାର ସମୟ ଆସିଛି, ସମସ୍ତେ ଏକଜୁଟ ହେବାର ସମୟ ଆସିଛି। ଏବଂ ଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟାକୁ ପ୍ରଦୀପ ଭାଇ କହିଲା ଭଳିଆ ଅନ୍ୟ କେଉଁ ଜିଲ୍ଲାରେ କାହିଁକି କଲେ ନାହିଁ? 470 କିଲୋମିଟର ଆମର ତଟ ଅଞ୍ଚଳ ଅଛି, କୋଷ୍ଟାଲ ବେଲ୍ଟ ଅଛି ଆମର, ସେଠି କାହିଁକି କଲେ ନାହିଁ? ସେମାନେ ସ୍ୱତନ୍ତ୍ର ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ନୂଆଗୁଡ଼ା ଗାଁ କାହିଁକି ଚୟନ କଲେ? ଗୋଟେ ବିରାଟ ବଡ଼ ପ୍ରଶ୍ନ। ଏବଂ ଆମେ ସମସ୍ତେ ଏକଜୁଟ ହେଇକରି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ବିରୋଧ କରିବାର ଆବଶ୍ୟକ ଅଛି। ନହେଲେ ନିଶ୍ଚିତ ରୂପେ ନବରଙ୍ଗପୁର ଆଉ ଓଡ଼ିଶା ମାନଚିତ୍ରରେ ଆଉ ରହିବ ନାହିଁ। ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ଏବଂ ନବରଙ୍ଗପୁର ସିଟି ନିଶ୍ଚିହ୍ନ ହେଇଯିବ। ସ୍ପେଶାଲି ନବରଙ୍ଗପୁର କନଷ୍ଟିଟ୍ୟୁଏନ୍ସି ଯୋଉଟା ଅଛି, ନଷ୍ଟ ହେଇଯିବ। ଏବଂ ଏ ଯୋଉ କନଷ୍ଟିଟ୍ୟୁଏନ୍ସିର ମାଲିକ ଯିଏ ଅଛନ୍ତି, ସେ ୟାର ଉପରେ ବିଲକୁଲ ଅବଗତ ନାହାନ୍ତି କି ଜାଣିକିରି ଚୁପଚାପ ହେଇଛନ୍ତି, ଆମେ ମଧ୍ୟ ଜାଣିପାରୁନୁ। ଏ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ମୋର ଅନୁରୋଧ ଯେ ସାମ୍ବାଦିକ ଭାଇମାନେ, ଆପଣମାନଙ୍କ ଜରିଆରେ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରେ ପ୍ରତ୍ୟେକ ଗାଁରେ ଏ ବିରାଟ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବାର ଆବଶ୍ୟକ ଅଛି।
ଏବଂ ସମ୍ବିଧାନକୁ ପ୍ରଣୟନ କରିବା ପାଇଁ ଶାସନରେ ଯେଉଁମାନେ ରୁହନ୍ତି, ସେମାନଙ୍କର କର୍ତ୍ତବ୍ୟ ରହିଥାଏ। ଏ ସରକାରର ଆପଣମାନେ ବିଗତ ଦିନରେ ଦେଖୁଥିବେ, ସମ୍ବିଧାନକୁ ତଳିତଳାନ୍ତ କରି ଲୋକଙ୍କର ସ୍ୱାର୍ଥକୁ ସବୁବେଳେ ଅଣଦେଖା କରି ବିଭିନ୍ନ ପ୍ରକାର ନିଜ ସ୍ୱାର୍ଥ ପାଇଁ ଏବଂ ନିଜ ଦଳର ସ୍ୱାର୍ଥ ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛି। ସମ୍ବିଧାନର ଲୋକଙ୍କର ଯେଉଁ ଅଧିକାର ରହିଛି ଏବଂ ତାରି ବଳରେ ଭୂମି ଅଧିଗ୍ରହଣ ବା ଯେକୌଣସି ପ୍ରକଳ୍ପ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କରିବେ, ତା ଭୂମି ଅଧିଗ୍ରହଣର ପ୍ରକ୍ରିୟା ଗୋଟେ ଥାଏ। ବିଭିନ୍ନ ପ୍ରକାର ସେମାନଙ୍କର ସାମାଜିକ ସମୀକ୍ଷା ଆଧାରରେ ଏବଂ ସରକାରୀ ସ୍ତରରେ ଜମି ଅଧିଗ୍ରହଣ କରିବା, ମାନେ ସରକାରୀ ଜମି ବା ବେସରକାରୀ ଜମି, ଏସବୁ ତାକୁ ତ କୌଣସି ଆଜି ପର୍ଯ୍ୟନ୍ତ କୌଣସି ବାଟରେ ସେମାନେ ତାକୁ କରିନାହାନ୍ତି। ସିଧାସଳଖ ଭାବେ ସାଟେଲାଇଟ୍ ମାଧ୍ୟମରେ ସେମାନେ ସର୍ଭେ କରିଛନ୍ତି। ଯାହା ତାଙ୍କର ଆବଶ୍ୟକତା ରହିଛି, ନବରଙ୍ଗପୁର ଜିଲ୍ଲାକୁ ସିଲେକ୍ସନ କରିବା ପଛରେ ତାଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟ, ତାଙ୍କର ଯେଉଁ ଯାହା ଆବଶ୍ୟକତା ରହିଛି, ସେଇ ଜିନିଷକୁ ପୂରଣ କରିବା ପାଇଁ ସେ ଏଭଳି ଏକ ଜିଲ୍ଲା ଚଏସ୍ କଲେ, ଯେଉଁଠିକି ଲୋକଙ୍କର ପ୍ରତିବାଦର ସ୍ୱର ଆସିପାରିବ ନାହିଁ। ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ଇସ୍ୟୁ ବା ଦେଶରେ ଯେଉଁ ସମସ୍ୟା ଦେଖାଦେଇଥିଲା ଶିକ୍ଷାକୁ ନେଇକରି, ଛାତ୍ରମାନେ ଆଗକୁ ବାହାରିଥିଲେ, ଯୁବକମାନେ ଆଗକୁ ବାହାରିଥିଲେ। ଏ ଜିଲ୍ଲାରେ ମଧ୍ୟ ସେ ସମସ୍ୟା ହେବ। ଯୁବକମାନେ ଆଗକୁ ବାହାରିବେ, ଛାତ୍ରମାନେ ଆଗକୁ ବାହାରିବେ, ଯେହେତୁ ତାଙ୍କର ସମସ୍ୟା ସହିତ, ତାଙ୍କର ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି, ଏ ଜିଲ୍ଲାବାସୀଙ୍କର ଭବିଷ୍ୟତ ସହିତ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଯେଉଁ ଜେନ୍ଜି ଯେଉଁ ଆନ୍ଦୋଳନ ଭାରତବର୍ଷରେ ଆରମ୍ଭ କରିଥିଲା, ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେ ଜେନ୍ଜି ମାଧ୍ୟମରେ ଏହି ଆନ୍ଦୋଳନ ହେବ ଏବଂ ସରକାର ବାଧ୍ୟ ହେବେ ମୁଣ୍ଡ ଲୁହେଇବା ପାଇଁ, ଏ ପ୍ରକଳ୍ପ ବନ୍ଦ କରିବା ପାଇଁ।
ତାର ଅର୍ଥ ଏଠି କଲେକ୍ଟର ବା ଜିଲ୍ଲା ପ୍ରଶାସନ ପୁରା ଏନଟିପିସିଏଲ କମ୍ପାନୀର ଦଲାଲି ପରା କାମ କରୁଛନ୍ତି ଯେ ସେମାନେ ଏମାନଙ୍କୁ ମିଛ କହୁଛନ୍ତି ଗାଁର ଲୋକମାନଙ୍କୁ ଯେ ଆମେ କିଛି ଜାଣିନୁ। ଆଉ ଏନଟିପିସିଏଲ କମ୍ପାନୀ ଯୋଉଟା ମାନେ ଯୋଉ ପ୍ରୋଜେକ୍ଟ, ଯୋଉଟା କାମ ପ୍ଲାଣ୍ଟ କରିବା ପାଇଁ ରେଡି କରୁଛି, ତା ପାଇଁ ସେ ବନ୍ଦ ତିଆରି କରିବା ପାଇଁ ବୋଲିକି ବାର ବାର ସେ ଗାଁକୁ ଯାଇକି ଭିତରେ ପଶୁଛି ଜବରଦସ୍ତି, ଗାଁ ବାଲାଙ୍କୁ କିଛି ପଚାରିବା ପାଇଁ କରିବା ପାଇଁ। ଯେତେବେଳେ କି ଆମେ ଜାଣିଛୁ ଯେ ଏଇ ରାଜ୍ୟରେ ବା ଏଇ ଦେଶରେ ସୁପ୍ରିମକୋର୍ଟର ଦୁଇଟା ଜଜମେଣ୍ଟ ଅଛି। ଗୋଟେ ହଉଛି 1997ର ସମତା ଜଜମେଣ୍ଟ, ଆଉ ଗୋଟେ ହଉଛି 2013ର ସୁପ୍ରିମକୋର୍ଟ ଆମ ନିୟମଗିରି ଜଜମେଣ୍ଟ। ଦୁଇଟା ଜଜମେଣ୍ଟ ଲେଖା ହେଇଛି ଯେ ଫିଫ୍ଥ ସିଡ୍ୟୁଲ ଏରିଆ ଭିତରେ ଯଦି କୌଣସି ପ୍ରକାର ପ୍ରୋଜେକ୍ଟ ବା କମ୍ପାନୀ ବା କୌଣସି ପ୍ରକାର କାମ କରିବାର ଅଛି, ତାହେଲେ ଫାଷ୍ଟ ଗ୍ରାମ ସଭା ଦରକାର। ଆଉ ନବରଙ୍ଗପୁର ଜିଲ୍ଲା ଗୋଟେ ଫିଫ୍ଥ ସିଡ୍ୟୁଲ ଏରିଆ ହେଇଥିବା କାରଣରୁ ସେଇ ଗାଁ ବାଲା ମଧ୍ୟ ବାର ବାର କହିଛନ୍ତି ଯେ ପୂଜାରୀଗୁଡ଼ା ଅଣ୍ଡରରେ ଯୋଉ ଗାଁ ମାନେ ଅଛି, ସେମାନେ ଯେ ଆମକୁ ନ ପଚାରି କରି, ଆମ ପଲ୍ଲୀ ସଭା ନ କରି, ଗ୍ରାମ ସଭା ନ କରି କାହିଁକି ଏଠି ବାର ବାର ଆସୁଛ ବୋଲିକି। ତାଇରେ ମଧ୍ୟ ତାଙ୍କୁ ଡାକିକି ଧମକେଇ ଦିଆଯାଉଛି ତହସିଲ ଅଫିସରେ ବା ସବ୍ କଲେକ୍ଟର କି କଲେକ୍ଟର ଅଫିସରେ ଯେ ତମକୁ ପଚାରିବାର ଦରକାର ନାହିଁ, ଏଇଟା ଉପର ଅର୍ଡର ଆସିଛି, ଆମକୁ ଷ୍ଟେଟ୍ ଅର୍ଡର ଆସିଛି ବା କେନ୍ଦ୍ରର ଅର୍ଡର ଆସିଛି, ଆଉ ଆମେ ସେଇ ହିସାବରେ କାମ କରୁଛୁ। ତ ଯେତେବେଳେ କି ସୁପ୍ରିମକୋର୍ଟ ଅଲରେଡି କହିସାରିଛି ଯେ ସିଡ୍ୟୁଲ ଏରିଆ ଭିତରେ ସୁପ୍ରିମକୋର୍ଟ କୌଣସି ଷ୍ଟେଟ୍ ବା ମାନେ ସେଣ୍ଟ୍ରାଲର ଡାଇରେକ୍ଟ ଅର୍ଡର କାମ ଦେବ ନାହିଁ, ଗଭର୍ଣ୍ଣର ବା ରାଷ୍ଟ୍ରପତି ଏକା ତାର ଉପରେ ଗୋଟେ ଦାୟିତ୍ୱ ମାନେ ଯାହା ମଧ୍ୟ ଗୋଟେ ଅଛନ୍ତି। ତ ତାର ଲାଗି ଏବେ ଯୋଉଟା ସେଠି କରିବା ପାଇଁ ତାଙ୍କ ଚେଷ୍ଟା କରୁଛନ୍ତି, ଆମେ ଯେତେବେଳେ ଇନକ୍ୱାରି କଲୁ ଯେ ନ୍ୟାସନାଲ ଥର୍ମାଲ ପାୱାର ମାନେ କର୍ପୋରେସନ ଲିମିଟେଡ ଇଏ ଯୋଉ କୋଇଲା ଆଣିକରି କୋଇଲାର ଯୋଉ ପାୱାର ପ୍ରୋଜେକ୍ଟ ଆରମ୍ଭ କରିବେ, ସେଠୁ ଯୋଉ ବାହାର କରିବେ ବୋଲି ତାଙ୍କର ଯୋଉ ପ୍ଲାନ୍ ଅଛି, ତା ଦ୍ୱାରା ସେ ପୁରା ଏରିଆ ପୁରା ଏତେ ଗରମ ହେଇଯିବ ଯେ ସେଠି ଆଉ କୋଉ ଗାଁ ମଧ୍ୟ ପାଖରେ ରହିପାରିବେ ନାହିଁ। ସେଇ କଥାକୁ ଆମେ ମାନେ ଯେତେବେଳେ ପୁରା ବୁଝିଲୁ, ଆଉ ତାକୁ ନେଇକି ଗାଁ ବାଲା ତ ବାହାରିଛନ୍ତି, ଲଢୁଛନ୍ତି।
ମାତ୍ର ଏ ଲଢ଼େଇକୁ ମଜବୁତ କରିବା ପାଇଁ ସମସ୍ତ ପୁରା ଜିଲ୍ଲାର ନାହିଁ, ପୁରା ରାଜ୍ୟର ସମସ୍ତେ ଯେତେ ଆମର ମାନେ ଯେଉଁମାନେ ପରିବେଶବିତ ଅଛନ୍ତି, ଯେଉଁମାନେ ରାଜନୈତିକ, ଯେଉଁମାନେ ସମାଜସେବୀ, ଏ ସମସ୍ତେ ଦରକାର। କାହିଁକିନା ଏରକମ ପ୍ରୋଜେକ୍ଟ ସେମାନେ କରିବା ପାଇଁ ଚାହୁଁଛନ୍ତି, ଯୋଉଟାକି ଏ ଯୋଉ ଜୀବନ ଉପରେ ମଧ୍ୟ ବିପଦ ଅଛି, ଜୀବିକା ଉପରେ ମଧ୍ୟ ବିପଦ ଅଛି, ପରିବେଶ ଉପରେ ମଧ୍ୟ ବିପଦ ଅଛି। ତ ତାର ଲାଗି ଆମେ ସମସ୍ତେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ମାନେ ସେଇଟା କରିବା ପାଇଁ ଚାହୁଁଛୁ ଯେ ପୁରା ଜିଲ୍ଲାବାସୀକୁ ଆଉ ପୁରା ଆଦିବାସୀ ସମାଜରେ ସମସ୍ତ ଜିଲ୍ଲାବାସୀକୁ ଯେ ସମସ୍ତେ କେମିତି ମିଳିମିଶି କରି ବର୍ତ୍ତମାନ ସେ ପ୍ରୋଜେକ୍ଟ ବିରୋଧରେ କେମିତି ଆମେ ବାହାରି ପାରିବା।